ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ମୁଁ ସେୟା କହୁଛି। 75 ବର୍ଷ ପରେ ବି ନାରୀ ସୁରକ୍ଷିତ ନାହିଁ। ଆଜି ବି ନାରୀ ଅବଶ୍ୟ ଅବହେଳିତ ଓ ଲାଞ୍ଛିତ ହେଉଛି। ନାରୀକୁ ଉପଯୁକ୍ତ ସମ୍ମାନ ବି ମିଳୁନାହିଁ। ଯୌତୁକ ଜୁଇରେ ବି ନାରୀ ଜଳିଯାଉଛି। ଗାନ୍ଧିଜୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଥିପାଇଁ ଆମ ସମାଜ ଦାୟୀ। ରାମରାଜ୍ୟର ସ୍ୱପ୍ନ ଅଧୁରା ହୋଇ ରହିଲା। ସତରେ କ'ଣ ନାରୀ ଏକୁଟିଆ ଯାତ୍ରା କରିପାରିବ ନାହିଁ?
ନାଇଁ, ଆକ୍ଚୁଆଲି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ବର୍ଷା ସିଂ ବରିହା, ସେଇ ଇସ୍ୟୁ ନେଇକି ଆମେ ଆସିଛୁ। ଆମେ କୌଣସି ପାର୍ଟି ପଲିଟିକ୍ସ ଏଇସବୁ ବିଷୟରେ ଆମର ଅବଗତ କରିବାକୁ ଚାହୁଁନୁ। ଯେହେତୁ ଆମେ ଗୋଟେ ସାମାଜିକ ଅନୁଷ୍ଠାନ ସତ୍ୟନଗର ଲେଡ଼ିଜ୍ ଫୋରମ୍, 12 ବର୍ଷ ଧରି ଏଇ ଲାଇନ୍ରେ ଆମେ କାର୍ଯ୍ୟକ୍ରମ କରିକି ଚାଲିଛୁ। କିନ୍ତୁ ଆମେ ଦେଖିଲୁ ଏଇ ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ ପଦ୍ମପୁର ବାଇ ଇଲେକ୍ସନ୍ ଚାଲିଛି, ବର୍ତ୍ତମାନ ଗୋଟେ ନାରୀ ଉପରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି। ନାରୀ ମିନ୍ସ ହେଉଛି ବର୍ଷା ସିଂ ବରିହା, ଯିଏକି ଇଲେକ୍ସନରେ ଟିକେଟ୍ ପାଇଛନ୍ତି, ସେ ଇଲେକ୍ସନ ଲଢ଼ୁଛନ୍ତି। କିନ୍ତୁ ଗୋଟେ ଆପଣମାନେ ଜାଣିଥିବେ, ରାଜନୀତି ବର୍ତ୍ତମାନ ଏତେ ନିମ୍ନ ସ୍ତରକୁ ଗଲାଣି, ତେଣୁ ଏସବୁ ଭାବିବାକୁ ଆମକୁ ବହୁତ ଖରାପ ଲାଗିଲା। ଯେହେତୁ ଆମେ ଗୋଟେ ଆସୋସିଏସନ ଲେଡ଼ିଜ୍ ଫୋରମ୍, ଆମେ ବି ଗୋଟେ ମହିଳା, ତେଣୁ ମହିଳା ଉପରେ ଯେଉଁ ମହିଳା ଏପରି ବା ଅବିଚାର, ଏପରି ମନ୍ତବ୍ୟ, ପୁଣି ବିଶେଷ କରି ଆମେ କାହା ନାଁ କହିବାକୁ ଆମେ ଚାହୁଁନୁ। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି ବର୍ଷା ସିଂ ବରିହା ଉପରେ। ଯେହେତୁ ମୁଁ ପର୍ଟିକୁଲାର ଆମେ ତାକୁ କହୁନୁ, ଆମେ ଗୋଟେ ମହିଳାକୁ ନେଇକି କହୁଛୁ। ତାକୁ ଯେଉଁ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ ଦେଇଛନ୍ତି ଯେ ସେ ବିଦେଶିନୀ, ସେ ପୁରା। ଆରେ ଶୁଣନ୍ତୁ, ଆମେ ବି ମହିଳା, ଆମେ ବି ଗୋଟେ ଘରୁ ଆଉ ଗୋଟେ ଘରକୁ ଆସିଛୁ। ତା ଅର୍ଥ ନୁହେଁ ଯେ ଆମର ବାପଘର ସହିତ କିଛି ସମ୍ପର୍କ ନାହିଁ। ସେ ପୁରୀର ଝିଅ, ପୁରୀ ସେ ପଦ୍ମପୁରର ଝିଅ ହେଇପାରନ୍ତି, ସେ ଯାହା ହେଲେ ବି ଆମ ଭାରତବର୍ଷ ଜାତି ମାଟି ଏମାନଙ୍କର ଆମର ସବୁ ଆମର ମାନେ ପ୍ରତ୍ୟେକ ରକ୍ତରେ ଆମର ଏଇସବୁ ସଂଶ୍ଳିଷ୍ଟ। ଆମେ କାହିଁକି ଗୋଟେ ନାରୀକୁ ଏମିତି ବିଭିନ୍ନ ପ୍ରକାର ତାଚ୍ଛଲ୍ୟ, ବିଭିନ୍ନ ପ୍ରକାର ମନ୍ତବ୍ୟ ଏସବୁ କାହିଁକି ଦେବୁ? ଅବିକା ବର୍ତ୍ତମାନ ଆମେ ସାମ୍ବାଦିକ ନୀତିରେ ସମସ୍ତେ ସମାନ, ପୁରୁଷ ନାରୀ ସମସ୍ତେ ସମାନ। କାହିଁକି ଗୋଟେ ନାରୀ ଯଦି ସେ ଆସୁଛି, ଆଗକୁ ଆସୁଛି, ତାକୁ କାହିଁକି ଏଇ ଟାଇପର ମନ୍ତବ୍ୟ ଆମେ ସବୁ ଦଉଛନ୍ତି? ଆମର ଏଇ ଯୋଉ ଇଲେକ୍ସନ ବର୍ତ୍ତମାନ, ସେଇଥିପାଇଁ ମୁଁ ଭାବୁଛି ଇଲେକ୍ସନଟା ଗୋଟେ ମାନେ ଏତେ ରାଜନୀତିଟା ଏତେ ତଳକୁ ପଳେଇଲାଣି, ବହୁତ ନିମ୍ନ ସ୍ତରକୁ ପଳେଇଲାଣି। ମାନେ ଦୁଃଖ ଲାଗୁଛି ଏଇସବୁ ଜିନିଷ ଭାବିଲା ବେଳକୁ। ଏଇଟା ହେଲାଣି ବୋଧେ 4-5 ଦିନ କଥା, ଆମେ ସବୁ ଅବଜର୍ଭ କରୁଥିଲୁ। ଆମେ ଭାବିଲୁ ବୋଧେ କୌଣସି ସାମାଜିକ ଅନୁଷ୍ଠାନ ଆଗକୁ ଆସିବ କିମ୍ବା କିଏ ହେଲେ ଆଗକୁ ଆସିକି ଏଇ ବିଷୟରେ କିଛି ଆଗଭର ହେଇକି କିଛି ଦେବେ, କିନ୍ତୁ କେହି ଆସିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆସିଛୁ। ଆମେ ଗୋଟେ ମହିଳା କମିଶନକୁ ଦେଖା କରି ଆମର ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଛୁ, ଯେଉଁଥିରେ କି ଯେଉଁମାନେ ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇଛନ୍ତି ଏଇ ବର୍ଷା ସିଂ ବରିହା ଉପରେ, ସମସ୍ତେ ଜାଣିଛନ୍ତି। ଆମେ ସେ ବିଷୟରେ ବେଶୀ ବେଶୀ ଡିସ୍କସନ୍ କରିବାକୁ ଚାହୁଁନୁ। ସେଇ ବିଷୟରେ ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବୁ। କଥା ହେଲେ ସେ ତାଙ୍କର ଯେଉଁ ନିୟମ କଥା ସେ ଯାହା କହିଲେ ବି, ଯେ କହିଲେ ଯେ ଆମର ପ୍ରତିଶ୍ରୁତି ବି ଦେଇଛନ୍ତି, ସେ ତାଙ୍କର ଯେଉଁ ଚାଲିଛି ବର୍ତ୍ତମାନ ଏଇସବୁ ଜିନିଷ ଉପରେ ସେ ନିଶ୍ଚୟ ତାଙ୍କର ଦାୟିତ୍ୱ ନେବେ। ଆଉ ଗୋଟେ ନାରୀ ଉପରେ ଯାହା ହେଇଛି, ଆମେ ନ୍ୟାୟ ପାଇବୁ ବୋଲି ଆମର ଭରସା ଅଛି। ଆମେ କାର୍ଯ୍ୟାନୁଷ୍ଠାନ, ଆପଣମାନେ ଜାଣିଥିବେ, ମହିଳା ଉପରେ ଯେଉଁ ତାଚ୍ଛଲ୍ୟ ହେଇଛି, ଆପଣମାନେ ଅଧିକା ମୁଁ ଆଉ କହିବାକୁ ଚାହୁଁନି। ଯେଉଁ ଟାଇପର ବକ୍ତବ୍ୟ ସେ ଦେଇଛନ୍ତି ସବୁ ସମସ୍ତେ ଜାଣିଛନ୍ତି, କୋଉ କୋଉ ନେତାମାନେ ଦେଇଛନ୍ତି ଆପଣମାନଙ୍କୁ ବି ଅବଗତ। ତେଣୁ ଏଇସବୁ ଜିନିଷ ଭାଇରାଲ ହେଇକି ଚାଲିଛି ବର୍ତ୍ତମାନ। ତେଣୁ ସେଇ ବିଷୟରେ ଆମକୁ କହିବାକୁ ନାହିଁ। ଆମକୁ ଲାଗିଲା ଯେମିତି ଗୋଟେ ମହିଳା ଉପରେ ଗୋଟେ ଖରାପ ବ୍ୟବହାର ହେଇଛି, ମହିଳାର ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି, ଗୋଟେ ବିଦେଶିନୀ ବୋଲି କହିଛନ୍ତି ବିଭିନ୍ନ ପ୍ରକାର। କାହିଁ, କ'ଣ ପାଇଁ? ଯଦି ଗୋଟେ ନାରୀଟେ ବାହା ହେଇ ସାରିଲା, ତାର କ'ଣ ବାପଘର ପ୍ରତି କିଛି ତାର ନାହିଁ? ତାର ସବୁ ମାନେ କ'ଣ ଶ୍ୱଶୁର ଘରକୁ ସେ ଯଦି ବି ଗଲା, ସେ ବାପଘର ତାର କିଛି ନାହିଁ? ଏଇସବୁ ଜିନିଷ ଉପରେ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି ବୋଲି ଆମେ ଆସିଛୁ ତାର ନ୍ୟାୟ ପାଇଁ।
ଆଜି ଆମେ ଆସିଛୁ ଏଇ ମହିଳା କମିଶନ, ଗୋଟେ ମହିଳା ବିରୋଧରେ ଯେଉଁ ୱେ ଅଫ୍ ଇଲେକ୍ସନ ପ୍ରଚାର ଚାଲିଛି, ତାର ଗୋଟେ ଏଗେନଷ୍ଟ ଇଏ କରିବା ପାଇଁ। ଆମେ ଗୋଟେ ଭାରତବର୍ଷର ଗୋଟେ ନାରୀ ବହୁତ ଆଜିରୁ ଆମେ ସମସ୍ତେ ଆଗକୁ ଯାଉଛନ୍ତି। ଆଜି ନାରୀ ବି ବହୁତ ଆଗକୁ ଯାଇଛନ୍ତି। ମୁଁ ଦେଖୁଛି ଯେଉଁ ଗୋଟେ ସ୍ତରରେ ଯଦି ନାରୀ ଆଗକୁ ଇଲେକ୍ସନ କି ଏଇ ପଲିଟିକାଲ ଇସ୍ୟୁରେ ଯାଉଛନ୍ତି, ତାଙ୍କୁ ବହୁତ ନିନ୍ଦିତ ହେବା ପାଇଁ ଯାଉଛି। ଆଜି ଆପଣ ୟାଙ୍କ ବର୍ଷା ବରିହା ସିଂ କଥା କୁହନ୍ତୁ କି ଆପଣ ଆମର ପ୍ରେସିଡେଣ୍ଟ କଥା କୁହନ୍ତୁ, ଯୋଉଠି ଯିଏ ନାରୀ ଯଦି ଟିକେ ଆଗକୁ ଯାଉଛନ୍ତି, ତାଙ୍କୁ ଉପରେ ବହୁତ ଟାଇପ୍ର କଥା କହୁଛନ୍ତି, ଯୋଉଟାକି କିଛି ଦରକାର ନାହିଁ ଫିଲ୍ଡରେ କହିବାରେ। ଯଦି ଇସ୍ୟୁ ଡିମାଣ୍ଡ କରୁଛି କୁହନ୍ତୁ। ସିଏ ଗୋଟେ ପଲିଟିକାଲ ଇଲେକ୍ସନ ଚାଲିଛି, ପଲିଟିକାଲ ଇଲେକ୍ସନରେ ଆପଣ ପଲିଟିକାଲି ଯାହା ଦରକାର ମେମୋରିରେ କଥା କହିବେ, ପର୍ସନାଲ ଉପରେ ଇସ୍ୟୁ କରିବା କିଛି ଦରକାର ନାହିଁ। ସେମିତି ଆପଣଙ୍କର ପ୍ରେସିଡେଣ୍ଟ ଉପରେ ଯାଆନ୍ତୁ, ଆଉ ପ୍ରେସିଡେଣ୍ଟକୁ ବହୁତ କଥା, ବହୁତ ଜିନିଷ କୁହାହେଲା। ଆମେ ଆସି ସେଇ ତ ସେତେବେଳେ ବି ମହିଳା କମିଶନକୁ କୁହାହେଇଛି। ଆଜି ଆମେ ବି ମହିଳା କମିଶନକୁ ପାଖକୁ ଯାଇଛୁ କି ନାରୀଙ୍କ ଉପରେ ଯେଉଁ ନିର୍ଯାତନା ୱେରେ କଥା ହେଉଛନ୍ତି, ଯେଉଁଟାକି ଦରକାର ନାହିଁ। ଯଦି ଲିଗାଲି କୁହାଯାଏ, ମୋ ହେଲା ଗୋଟେ ନାରୀର ପ୍ରପର୍ଟି ଅଛି, ରାଇଟ୍ ଅଛି, ତାର ତ ପ୍ୟାରେଣ୍ଟାଲ ପ୍ରପର୍ଟି ରାଇଟ୍ ଅଛି।
ସିଏ କ'ଣ ତାର ନାରୀ ହେଇପାରିବନି କି? ତା ବାପର ଉତ୍ତରାଧିକାରୀ କ'ଣ ନାରୀ ନୁହେଁ? ତେବେ ଏଇ ଯୋଉ ଜିନିଷଟା ନେଇକି ନାରୀକୁ ଡିଫରେଣ୍ଟ ୱେରେ ଯେତେବେଳେ ସିଏ ଟିକେ ଉପରକୁ ଉଠୁଛି, ଆମେ ସବୁ ରିଜର୍ଭେସନ୍ସ ଦଉଛୁ, ଟିକେ ଯେତେବେଳକୁ ଉଠୁଛନ୍ତି ନାରୀ, ଟିକେ ଉପରକୁ ଯାଉଛନ୍ତି, ତାଙ୍କୁ ସବୁବେଳେ ଗୋଟାକୁ ଟାଣିବା ପାଇଁ ବହୁତ କଥା, ବହୁତ ନିଜତା, ବହୁତ ବହୁତ ଅଭଦ୍ର ଭାବରେ କଥା ହେଉଛି। ଆମେ ଅଭିଯୋଗ କରିଛୁ କି ଏଇ ଯୋଉ ଇଲେକ୍ସନ ପ୍ରଚାର ଏବେ ରିସେଣ୍ଟଲି ହେଲା, ତାର ଯୋଉ ୱେ ଅଫ୍ ତାଙ୍କର ଯୋଉ ପ୍ରୋସିଡିଂ ୱେ ଅଫ୍ ଇଲେକ୍ସନ କରିଛନ୍ତି, ପାର୍ଟିଜ ୱେ ଅଫ୍, ତ ଆପଣ ଯଦି ସୀମିତ ରଖୁଛନ୍ତି ଉନ୍ନତି ପାଇଁ, ଏରିଆ ଉନ୍ନତି ଠିକ୍ ଅଛି, ଯଦି ନାରୀର ପର୍ସନାଲ ଲାଇଫ ଉପରେ ଆସୁଛନ୍ତି ତ କ'ଣ ପାଇଁ ଆସୁଛନ୍ତି? ଆମେ ସେଇ ଦାବିଟାକୁ ରଖିବାକୁ ଯାଉଛୁ। ନାଇଁ, ଆମେ ଦାବି ଟୋଟାଲ ନାରୀ ଉପରେ କରୁଛୁ। ଏଠି ଯୋଉ ବର୍ଷା ଇଏ ତାଙ୍କର ବି ଉପରେ ଯାହା ହେଇଛି, ଏଟା ବି ଗୋଟେ ତାଙ୍କ ଉପରେ ଗୋଟେ ଟାଇପ୍ ଅଫ୍ ମାନେ ଅତ୍ୟାଚାର। ସିଏ କ'ଣ ଠିଆ ହେବା ପାଇଁ ରାଇଟ୍ ନାହିଁ? ସେଥିପାଇଁ ସେମାନେ, I think every ନାରୀର ରାଇଟ୍ ଅଛି ଠିଆ ହେବା ପାଇଁ, ରାଇଟ୍ ଅଛି ତାଙ୍କର ଭୋକାଲି କହିବା ପାଇଁ। ଯଦି ଆପଣ କିଛି ଅସୁବିଧା ଅଛି, ଇଲେକ୍ସନ କମିଶନକୁ କୁହନ୍ତୁ। ଯଦି ସିଏ ତାପରେ ନାହାନ୍ତି, ଯଦି ଇଲେକ୍ସନ କମିଶନ ଏଲାଉ କରୁଛନ୍ତି, ତେବେ ଆପଣମାନେ କିଏ କହିବା ପାଇଁ?